ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପ୍ରତି ଇଏ କି ପ୍ରକାରର ସମ୍ମାନ? ପାରାଦୀପରୁ ଆସିଛି ଏଭଳି ଦୁଃଖଦ ଘଟଣା ଏବଂ ଏ ଘଟଣା ଯୋଗୁଁ ଲୋକଙ୍କ ମନରେ ବିଷାଦ ଛାଇବା ସହ ଏବେ ଲୋକମାନେ ଖୋଜୁଛନ୍ତି ସେଇ ଅପରାଧୀଙ୍କୁ, ଯିଏ ଏଭଳି କାଣ୍ଡ ଭିଆଇଛି। ବରପୁତ୍ରମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ ଏ ଅସମ୍ମାନ କରାଯାଉଛି। ପାରାଦୀପ ବନ୍ଦର ଶୁଭ ଦେଇଥିଲେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ମୁଖ୍ୟମନ୍ତ୍ରୀ ଭାବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନେହେରୁଙ୍କ ସହ ଶୁଭ ଦେଇଥିଲେ। ତେଣୁ ପାରାଦୀପବାସୀଙ୍କ ଲାଗି ଏହି ଦୁଇ ନେତା ହେଉଛନ୍ତି ଅତି ପ୍ରିୟତମ ବରପୁତ୍ର। କୁଜଙ୍ଗ କୈବର୍ତ୍ତମାନଙ୍କ ବଡ଼ ସଂଗଠନ ହେଉଛି କଳିଙ୍ଗ କର୍ଣ୍ଣଧାର ସମିତି। କଳିଙ୍ଗ କର୍ଣ୍ଣଧାର ସମିତିର ତତ୍କାଳୀନ ସଭାପତି ଥିଲେ ସ୍ୱର୍ଗତ ଶଙ୍ଖନାଥ ବେହେରା। ସେ ତାଙ୍କ ସଂଗଠନ ତରଫରୁ ପାରାଦୀପର ବାଲିପାଟଣାଠାରେ ପ୍ରତିମୂର୍ତ୍ତି ନିର୍ମାଣ କରାଇଥିଲେ। ଆଉ ଏକ ଡଙ୍ଗା ଉପରେ ନେହେରୁ ଓ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ବି ହୋଇଥିଲା। କିନ୍ତୁ ଦୁଃଖର ପରିତାପର ବିଷୟ ହେଉଛି ଯେ କେହି ବ୍ୟକ୍ତି ନିଜକୁ ବିଜେପି ନେତା କହି ଏହି ଦୁଇ ପ୍ରତିମୂର୍ତ୍ତିକୁ ଭାଙ୍ଗି ଅଳିଆ ଗଦାକୁ ଫୋପାଡ଼ି ଦେଇଛନ୍ତି।
ଜଣେ କେହି ବ୍ୟକ୍ତି ନିଜକୁ ବିଜେପି ନେତା କହି ସେ ଦୁଇଟି ଷ୍ଟାଚୁକୁ ଭାଙ୍ଗିକିରି ଅଳିଆ ଗଦାକୁ ପକାଇ ଦେଇଛନ୍ତି। ପାରାଦୀପରେ ଏଥିପାଇଁ ଜନ ଅସନ୍ତୋଷ ପ୍ରବଳ ହେଇଛି ଏବଂ ସଂସ୍କୃତି ବିଭାଗ ତରଫରୁ ଏହାର ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବାକୁ ମୁଁ ଦାବି କରୁଛି। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଋଷି ପ୍ରତିମ ତ୍ୟାଗୀ ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରିକିରି ଅନୁଗୁଳରେ ଯେଉଁଭଳି ଏକ ପ୍ରଦର୍ଶନ କଲେ, ସେଇଭଳି ପ୍ରଦର୍ଶନ ତାଠୁ ଆହୁରି ଅଧିକ ଦୁଃଖ ଦେଉଛି ପାରାଦୀପରେ ପଣ୍ଡିତ ନେହେରୁ ଏବଂ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଭାଙ୍ଗିକିରି ଅଳିଆ ଗଦାକୁ ପକାଇବା। ଆକୁ ସହଜରେ ବରଦାସ୍ତ କରିବା ଉଚିତ ନୁହେଁ ଏବଂ ସରକାରଙ୍କ ତରଫରୁ ସଂସ୍କୃତି ବିଭାଗ ତୁରନ୍ତ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ କରିବ ବୋଲି ମୁଁ ଦାବି କରୁଛି।
ପାରାଦୀପରେ ଏଥିପାଇଁ ପ୍ରବଳ ମାତ୍ରାରେ ଏବେ ଜନ ଅସନ୍ତୋଷ ଦେଖାଦେଇଛି। ସଂସ୍କୃତି ବିଭାଗ ପକ୍ଷରୁ ଏହାର ତଦନ୍ତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଦାମୋଦର ରାଉତ। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ସହ ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।